ଆମେ ତ ଆସିଲୁଣି ହେଉଛି ଦିନ ରାତି 10ଟାରୁ ଆମେ ଆସିଲୁଣି, ଅପେକ୍ଷା କରୁଛୁ କିନ୍ତୁ ଜଗା କାଳିଆ ବାହାରକୁ ବାହାରିବ, ଆମେ ଜଗାକୁ ଟିକେ ଦର୍ଶନ କରିବୁ। ସେଇ ଅପେକ୍ଷାରେ ଆମେ ଅପେକ୍ଷା କରି ଠିଆ ହେଇଛୁ। କେତେବେଳେ ଆସୁଛି ଆମକୁ ଦର୍ଶନ ଦେବୁ, ଆମେ ତାଙ୍କୁ ଦର୍ଶନ କରିବୁ, ସେଇ ଖୁସିରେ ଆମେ ଠିଆ ହେଇଛୁ, ସବୁ ଦେଖିବୁ ତାଙ୍କୁ।
ଭାଇ, ଆଖିକି ନିଦ ନାହିଁ ରାତି ଯାକ ଯାହା ଲାଗୁଛି।
ଆମେ ତ ଶୋଇନୁ, ଆମେ ଆସିଲୁଣି 10ଟାରୁ। ଆମେ 3 ଜଣ ଆସିଛୁ ଦର୍ଶନ ପାଇଁ, ଅପେକ୍ଷା କରୁଛୁ ମଣିମା କେତେବେଳେ ଆସିବେ ବାହାରକୁ, ଆମେ ଟିକେ ଦର୍ଶନ କରିବୁ। ତାଙ୍କରି ଅପେକ୍ଷାରେ ତ ଆଉ ଆଜି ଭଳି ଦିନ ଆଉ ମିଳିବନି, ସେଥିପାଇଁ ଆମେ ଅପେକ୍ଷା କରି ରହିଛୁ ଭଗବାନଙ୍କ ଦର୍ଶନ ପାଇଁ।
ଲାଗୁଛି ମହାପ୍ରଭୁ ଶୀଘ୍ର ପଳେଇ ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବା।
ଲାଗୁଛି ତ ମହାପ୍ରଭୁ ଟିକେ ଟିକେ ତ ଅପେକ୍ଷା ତ କରିବା ପାଇଁ ପଡ଼ିବ, କାରଣ ଭଗବାନ ଟିକେ ଅପେକ୍ଷା ନିଅନ୍ତି। ଭଗବାନ ଭକ୍ତଙ୍କର କେତେ ପରୀକ୍ଷା ଧୈର୍ଯ୍ୟ ନିଅନ୍ତି। ତେଣୁ ଆମେ ତ ଅପେକ୍ଷା କରୁଛୁ କେତେବେଳେ ଆସିବେ ତ ନିଶ୍ଚିତ, ଲେଟ୍ ହେଲେ ବି ଆସିବେ, ସେ ଅପେକ୍ଷା।
ମନରେ କେତେ ଉତ୍ସାହ, ମହାପ୍ରଭୁ ଆସିବେ, ରଥ ଉପରେ ଦର୍ଶନ ଦେବେ?
ମହାପ୍ରଭୁକୁ ତ କାଲି ପାଖରୁ ଆସିଲେନି, ଆମେ ମହାପ୍ରଭୁକୁ ଦେଖିପାରି ନାହିଁ ନା, ବହୁତ ଦୁଃଖ ଲାଗୁଛି। ପ୍ରଭୁ କେତେବେଳେ ଦେଖାଦେବେ ସେଇଥିପାଇଁ ବହୁତ ମନ ତ ଆକୁଳ ହେଉଛି ମହାପ୍ରଭୁ ଦେଖିବା ପାଇଁ। ତାଙ୍କର ତ ନୀଳା ଅପାର ନା, ତାଙ୍କରି ଇଚ୍ଛା ରହିଲେ ଆମେ ଦେଖିପାରିବା, ଯଦି ଦେଖିପାରିବାନି ଆଉ କିସ କରିବା। ମୋ ଅନୁଭୂତି ମୋର ତ ବହୁତ ଅଛି। ମହାପ୍ରଭୁଙ୍କ 2022 ମସିହାରେ ଆସିଥିନି, ମୋ ପୁଅ ହଜିଥିଲା। ତାପରେ ଆମେ ଭାବିଲେ 5 ଜଣ ମଣିଷ ଖୋଜି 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 ପାଇଲେନି। ତାପରେ ଭାବିନି ପ୍ରଭୁ ତମରି ପାଖରେ ମୁଁ ଛାଡ଼ିଦେଇ ପଳେଇନି ଘର ପାଖକୁ। ତାପରେ ଯିବା ବେଳକୁ ନବୀନ ନିବାସରେ ମୋ ପୁଅ ବାଜା ବଜାଉଛି। ଆମେ ମୋତେ ତ ଯାହା ପାରୁଛନ୍ତି ବକୁଛନ୍ତି। ଏ ମହାପ୍ରଭୁକୁ ଡାକି ଦୁଃଖ ପାରିକି କାନ୍ଦି କାନ୍ଦି ଯିବା ବେଳକୁ ନବୀନ ନିବାସର ମାନେ ସେତେ ବାଜା ବଜୁଛି, ଆମେ ଖୋଜୁଛୁ ଆଉ ଯିବା ବେଳକୁ ସେଇଟା ଗୋଟେ ଅନୁଭୂତି ଅଛି। ମହାପ୍ରଭୁଙ୍କୁ ତ ଅନୁଭୂତି ଯେତେ କହିଲେ ବି ସରିବେନି।